ଶୁଣିଲେ ତ ଆଜ୍ଞା, କୁନି ଝିଅଟି, ତାର ମୁହଁ ତ ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ, କିନ୍ତୁ ସେହି ଝିଅର ଛାତିରେ କୁଆଡ଼େ ହାତ ମାରୁଥିଲେ ଏଇ ବାବା। ହେଲେ ଝିଅଟି ପରିବାରର ସମସ୍ତଙ୍କୁ ଯାଇ କହିଦେଲା ସତ କଥା ଯେ ବାବା ତା ସହିତ କ'ଣ କରୁଥିଲେ। ଆଉ ତାପରେ ବାବା ପୁରା ଛେଚା ଖାଇଲେ। ଆଉ କହୁଛନ୍ତି, ମତେ ଛାଡ଼ି ଦିଅ, ମତେ ଆଉ ମାରନି, ମୁଁ ସେମିତି ଲୋକ ନୁହଁ। ହେଲେ ଛୋଟ ଝିଅଟି କାହିଁକି ମିଛ କହିବ ଆଜ୍ଞା? ହଁ ଆଜ୍ଞା, ଝିଅର ମା ମଧ୍ୟ ମୁହଁରେ ମୁହଁରେ ସିଧା କହୁଛନ୍ତି, ମୋ ଝିଅଟି ଏତେ ଛୋଟ, ସେ କେବେ ମିଛ କହିବନି। ଆଉ ଝିଅ ଯେତେବେଳେ ସତ କହିଲା, ଏ ବାବା କେତେ ବଡ଼ ଭଣ୍ଡ ବାବା ତାହା ଜଣା ପଡ଼ିଗଲା। ଆଉ ତାପରେ ନିର୍ଧୁମ ଛେଚା ଖାଇଲେ। ହଁ ଆଜ୍ଞା, କଟକର ମଧୁପାଟଣା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଭିକ୍ଷା ମାଗିବାକୁ ଆସି ଗୋଟିଏ ଛୋଟ ଝିଅକୁ ଏମିତି ଅସଦାଚରଣ କରିଛନ୍ତି। ତା ଛାତିରେ, ଦେହରେ ବିଭିନ୍ନ ସ୍ଥାନରେ ହାତ ମାରିଛନ୍ତି। ଆଉ ଧରା ପଡ଼ିବା ପରେ କହୁଛନ୍ତି, ମୁଁ ଝାଡ଼ୁଥିଲି। ହେଲେ ଝିଅଟି ତା ମା ବାପାକୁ ସବୁ ସତ କହିଦେଲା। ଆଉ ପୋଲିସ ଯେତେବେଳେ ନେଇଯାଉଥିଲା, ସେତେବେଳେ ଏ ବାବା ଜଣକ କହୁଛନ୍ତି, ମତେ ଛାଡ଼ିଦିଅ, ମତେ ନିଅନି। କେମିତି ନେହୁରା ହଉଛନ୍ତି ଦେଖନ୍ତୁ। କିନ୍ତୁ ଭୁଲ କରିବା ଆଗରୁ ଥରଟିଏ ଭାବିଲେନି ଯେ ଏ କଥା କେତେ ବଡ଼ କଥା। ହଁ ଆଜ୍ଞା, କଟକ ମଧୁପାଟଣା ଥାନା ଅନ୍ତର୍ଗତ କାଜିଢିଅ ଅଞ୍ଚଳରେ ଦିନ 10ଟା ବେଳେ ଏହି ଘଟଣା ଘଟିଛି। ଭିକ୍ଷା ମାଗିବାକୁ ଗୋଟିଏ ଘର ଆଗକୁ ଗଲେ ଏଇ ବାବା। ବାବା ଜଣକ ବାହାରେ ଛିଡ଼ା ହୋଇ ଭିକ୍ଷା ମାଗିବାରୁ ଘରର ମାଲିକାଣୀ ନିଜ ଝିଅକୁ କହିଲେ, ଝିଅ ଲୋ, ଏଇ ଟଙ୍କା ନେଇ ବାବାଙ୍କୁ ଦେଇଦେ। ଆଉ କୁନି ଝିଅଟି ଯାଇ ବାବାଙ୍କୁ ଟଙ୍କା ଦଉଥିଲା। ସେହି ସମୟରେ ମା ଚାଲି ଯାଇଥିଲା ବାଥରୁମ୍ ଭିତରକୁ। ଆଉ ଠିକ୍ ସେହି ସମୟର ସୁଯୋଗ ନେଇ ନାବାଳିକା ଝିଅଟିର ଛାତିରେ ହାତ ମାରିଥିଲା, ତାକୁ ଅସଦାଚରଣ କରିଥିଲା। ଆଉ ଝିଅଟି ଯେତେବେଳେ ବଡ଼ପାଟି କରି ପରିବାର ଲୋକଙ୍କୁ ଡାକିଥିଲା, ବାବା ଜଣକ ସେଇଠୁ ତରତର ହୋଇ ଚାଲି ଯାଉଥିଲେ। କିନ୍ତୁ ଧରିଦେଲେ ପରିବାର ଲୋକେ ଆଉ ତାପରେ ନିର୍ଧୁମ ଛେଚିଲେ। ଖାଲି ତ ମାଡ଼ ମାରିଲେ ତାହା ନୁହେଁ, ପୋଲିସକୁ ମଧ୍ୟ ଡାକି ତା ହାତରେ ଧରାଇ ଦେଲେ। ଆଉ ଏବେ ବାବା ଗୁହାରି ହେଉଛନ୍ତି ଯେ ମୋତେ ଛାଡ଼ିଦିଅ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।